ଆଠଗଡ଼ ମୁଣ୍ଡଳି ମୁଖ୍ୟ ରାସ୍ତା ଉପରେ ହାତୀପଲ। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି ମଟର। ଏପରିକି କିଛି ଯୁବକ ଅତି ବିପଜ୍ଜନକ ଭାବରେ ହାତୀ ସହିତ ସେଲ୍ଫି ନେଉଛନ୍ତି। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଆଠଗଡ଼ ମୁଣ୍ଡଳି ମୁଖ୍ୟ ରାସ୍ତାର ମେଘା ଜଙ୍ଗଲରେ। ଗତ କିଛି ଦିନ ହେଲା ସୁକାସନ ଏବଂ ଖଳଖଳା ଜଙ୍ଗଲରୁ ବାହାରି ଏଣେତେଣେ ବୁଲୁଛନ୍ତି ହାତୀପଲ। କିନ୍ତୁ ବନ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ହାତୀମାନେ ରାସ୍ତାରେ ଚଳପ୍ରଚଳ କରୁଥିବା ବେଳେ କୌଣସି ଫଳକ ଲଗାଯାଇ ସାଧାରଣ ବାଟୋଇମାନଙ୍କୁ ସଚେତନ କରାଯିବାର ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। ହାତୀମାନଙ୍କ ସୁରକ୍ଷା ପାଇଁ ହାତୀ ଜଗୁଆଳି ନିଯୁକ୍ତ ହୋଇଥିଲେ ମଧ୍ୟ ସେମାନେ ଘଟଣାସ୍ଥଳକୁ ଆସୁନଥିବା ଅଭିଯୋଗ ହୋଇଛି। ହାତୀ ଚାଷ କାର୍ଯ୍ୟ ନଷ୍ଟ କରିବାର ଆଶଙ୍କା ଥିବାରୁ ଚାଷୀଙ୍କର ଚିନ୍ତା ବଢ଼ିଛି। ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ। ଏବଂ ବିରୂପାକ୍ଷ, ଏଠି ଅବସ୍ଥା ସଙ୍ଗୀନ, କାରଣ ରାସ୍ତାର ଦୁଇ ପାର୍ଶ୍ୱରେ ଯଦି କହିବା ଶହ ଶହ ଗାଡ଼ି ମଟର ତ ଅଟକି ରହିଛି, କିନ୍ତୁ କଥା ଏଇଠି ସରୁନି, କାରଣ ଚାଷୀଙ୍କର ଚିନ୍ତା ମଧ୍ୟ ବଢ଼େଇଛି। ଏବଂ ଯେତେବେଳେ 21ରୁ ଅଧିକ ହାତୀ ଗୋଟେ ପଲ ରହିଛି, ସାଧାରଣ ଲୋକେ ଡରିବେ ହିଁ ଡରିବେ, ଦୈନନ୍ଦିନ ଜୀବନରେ ମଧ୍ୟ ବାଧା ଆସୁଥିବ।
ନିହାତି ପକ୍ଷେ ଇତିଶ୍ରୀ, ଯଦି କହି ରଖିବା, ଇଏ ତ ଗୋଟେ ଦୈନନ୍ଦିନ ଅପରାହ୍ନର ଗୋଟେ ଘଟଣା ଘଟି ଯାଇଛି। ଗତକାଲି ଘଟଣା ଦେଖିବାକୁ ମିଳୁଥିଲା। ଆଉ ଗୋଟେ ମଧ୍ୟ କହି ରଖିବା, ଏଠି ଅଭାବନୀୟ ଦୃଶ୍ୟ ଯୋଉ ଦେଖିବା, ଯୁବପିଢି ମଧ୍ୟରେ ଯୋଉ ସେଲଫିର କ୍ରେଜ ରହିଛି, ସେ ମଧ୍ୟ ସେଲଫି ମଧ୍ୟ ନେଉଥିଲେ ହାତୀ ସଙ୍ଗରେ, ପୁରା ବିପଦଜନକ ଭାବରେ ସେଲଫି ମଧ୍ୟ ନେଉଥିଲେ। ଅନ୍ୟ ପକ୍ଷରେ ଯଦି କହିବା, ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇ ନାହିଁ କି ଘଟଣାସ୍ଥଳରେ ପହଞ୍ଚି ନାହିଁ। ଏମିତି କହିବାକୁ ଗଲେ ଶହ ଶହ ଗାଡି ମଟର ବି ମଧ୍ୟ ଘଣ୍ଟା ଘଣ୍ଟା ମଧ୍ୟ ଠିଆ ହେଇ ରହୁଛି। ଏସବୁ ଭିତରେ ଗୋଟେ ବିପଦଜନକ ପରିସ୍ଥିତି ସୃଷ୍ଟି ହେଉଛି ଇତିଶ୍ରୀ।
ବିରୂପାକ୍ଷ, ବନ ବିଭାଗ କରୁଛି କଣ? ହାତୀ ଜଗୁଆଳି ମାନେ ଗଲେ କୁଆଡେ?
ଦେଖନ୍ତୁ, ସିଏ ତ ଗୋଟେ ସାଧାରଣ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବନ ବିଭାଗର ଏଠି କାର୍ଯ୍ୟ କଣ, ବନ ବିଭାଗ କରୁଛି କଣ? ଅନ୍ୟ ପକ୍ଷରେ ଯେହେତୁ ଆଠଗଡ ବନ ବିଭାଗରେ ପାଇଲଟ ପ୍ରୋଜେକ୍ଟ ଭାବରେ ସୌର ତାର ବାଡ଼ ପାଇଁ ଯାହା ପାଇଲଟ ପ୍ରୋଜେକ୍ଟ ଭାବରେ ଯାହା ନିର୍ମାଣ କରାଯାଇଥିଲା, ତାହା ଉପଯୁକ୍ତର ରକ୍ଷଣାବେକ୍ଷଣ ଅଭାବ, ବିଭାଗର ଅପାରଗତା ଯୋଉ କହିପାରିବା ଯୋଗୁ ସେ ମଧ୍ୟ ନଷ୍ଟ ହେଇଯାଇଛି, ଯୋଉଟା କି ହାତୀ ସହଜରେ ରାସ୍ତା କୁ ଆସିପାରୁଛି ଏବଂ ଜନବହୁଳ ସ୍ଥାନରେ ଆସିପାରୁଛି, ଚାଷ ଜମିକୁ ମଧ୍ୟ କ୍ଷତିଗ୍ରସ୍ତ କରିପାରୁଛି। ଏ ମୋଟାମୋଟି ଭାବରେ ବିଭାଗର ଗୋଟେ ନିହାତି ପକ୍ଷେ ଅପାରଗତା ବୋଲି କହିପାରିବା ଆମେ ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିରୂପାକ୍ଷ ପ୍ରଧାନ, ଆଠଗଡ଼ରୁ ଆମକୁ ଯେଉଁଭଳି ଭାବରେ କହୁଥିଲେ ବନ ବିଭାଗର ଦେଖା ନାହିଁ। ଏବଂ ଯେତେବେଳେ ଇଏ ଗୋଟେ ପ୍ରୋଜେକ୍ଟର କଥା କୁହାଯାଉଛି, ସେତେବେଳେ ବି କେତେ ରହିଛି ପଦକ୍ଷେପ, କି ପ୍ରକାର ନେବା କଥା ଏବଂ କ'ଣ ନିଆଯାଇଛି ତା ଉପରେ ମଧ୍ୟ ନଜର ଯାଉଛି। ଏସବୁ ଭିତରେ କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ଚିନ୍ତାରେ ଚାଷୀ, କାରଣ ଯେତେବେଳେ 21ରୁ ଅଧିକ ହାତୀ ପଲ ସେଠି ପହଞ୍ଚାଇଛନ୍ତି, ଚାଷୀ ବିଚରା କରିବ କ'ଣ, ଏକୁ ନେଇକି ବର୍ତ୍ତମାନ ଖୁବ୍ ଦ୍ୱନ୍ଦ୍ୱରେ।
ଇଏ କୋଉଟା କଥା।